ଜମ୍ମୁ କାଶ୍ମୀର ନରୱାଲରେ ଦୁଇ ଦୁଇଟି ବଡ଼ ଧରଣର ବିସ୍ଫୋରଣ, 6 ସ୍ଥାନୀୟ ଲୋକ ଆହତ ସୂଚନା। ଘଟଣାସ୍ଥଳରେ ପହଞ୍ଚି ସେନା ଓ ପୋଲିସର ତନାଘନା। ଆତଙ୍କବାଦୀ କାର୍ଯ୍ୟ ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର। ଯୋଡ଼ା ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା ଆଗୁଆ ଜାମିନ ପାଇଁ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ତାଙ୍କ ନାଁରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କର ବାପା। ମୃତ୍ୟୁ ପୂର୍ବରୁ ଦେଇଥିଲେ ହାପି ନ୍ୟୁ ଇୟର ମେସେଜ। ଚିକିତ୍ସା ବିଜ୍ଞାନରେ ବିରଳ, ଡାହାଣ ହାତରେ ଲାଗିଲା ବାମ ଗୋଡ଼ ଆଙ୍ଗୁଠି। ଏସ୍ସିବି ସର୍ଜରୀ ବିଭାଗରେ 8 ଡାକ୍ତରଙ୍କ ଉଦ୍ୟମ ସଫଳ। ତାମିଲନାଡୁରେ ଏକ କମ୍ପାନୀରେ କାମ କଲାବେଳେ କଟିଯାଇଥିଲା ଯୁବକଙ୍କ ଆଙ୍ଗୁଠି। ମସ୍କୋରୁ ଗୋଆ ଆସୁଥିବା ରୁଷୀୟ ବିମାନ ଆଲଜେରିଆରେ ବୋମା ଆତଙ୍କ। ଆକାଶମାର୍ଗରେ ଦିଗ ବଦଳାଇ ଉଜବେକିସ୍ତାନ କରାଗଲା ଅବତରଣ। ଯାତ୍ରୀବାହୀ ବିମାନରେ ଥିଲେ 238 ପାସେଞ୍ଜର ଓ 7 କ୍ରିଉ ମେମ୍ବର। ମଣ୍ଡି ଅବ୍ୟବସ୍ଥା ନେଇ ଆନ୍ଦୋଳନ ବେଳେ ଚାଷୀଙ୍କ ବିରୋଧରେ ପୋଲିସ ଆକ୍ସନର ପ୍ରତିବାଦ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟର ଘେରାଉ କଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଯାଜପୁରରେ ଓଟିଭି ପ୍ରତିନିଧିଙ୍କୁ ପୋଲିସ ଧମକର ବି ପ୍ରତିବାଦ। ରାଜ୍ୟ ବିଜେପିର ଦୁଇଦିନିଆ ବୈଠକ ଆରମ୍ଭ। ଆଜି ବସିବ ପଦାଧିକାରୀ ବୈଠକ। କାଲି କାର୍ଯ୍ୟକାରିଣୀ ଯୋଗଦେବେ କ୍ଷେତ୍ରୀୟ ଓ ରାଜ୍ୟ ପ୍ରଭାରୀଙ୍କ ସହ 3 ଜଣ କେନ୍ଦ୍ରମନ୍ତ୍ରୀ। ଜାତୀୟ କାର୍ଯ୍ୟକାରିଣୀ ନିଷ୍ପତ୍ତିକୁ ଫୋକସ୍। ପୁରୀ ଅଭିମୁଖେ ପ୍ରଥମ ପର୍ଯ୍ୟାୟ ରଥକାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ 3ଟି ଟ୍ରକ୍ରେ ଆସୁଛି 71 ଖଣ୍ଡ ଆସନ ଏବଂ 33 ଖଣ୍ଡ ଧଉରା କାଠ। ଶ୍ରୀପଞ୍ଚମୀ ପୂର୍ବରୁ 747 ଖଣ୍ଡ କାଠ ରଥଖଳାରେ ପହଞ୍ଚିବା ଲକ୍ଷ୍ୟ। ଏବଂ ଏନ୍ସିସି କ୍ୟାଡେଟକୁ ଦେଶବାସୀଙ୍କର ମନ୍ତ୍ର ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡରେ ପରେଡ୍ରେ ଗ୍ରହଣ କଲେ ଅଭିବାଦନ। ସାହସିକତା, ପାରଦର୍ଶିତା ଏବଂ ସାମାଜିକ କ୍ଷେତ୍ରରେ ସଫଳ କ୍ୟାଡେଟକୁ କଲେ ସମ୍ମାନିତ।